ନମସ୍କାର। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ହେଉଛି ମହାନବମୀ। ଦେବୀ ମହାମାୟାଙ୍କର ପ୍ରତ୍ୟେକଟି ପୀଠରେ ଆଜି ମା ନବମୀ ପୂଜା ପାଉଛନ୍ତି। ତେଣୁ ଯେଉଁମାନେ ଘରେ ନବରାତ୍ର ପୂଜା ପାଳନ କରିଥାନ୍ତି, ସେମାନଙ୍କର ବିଧି ବା ସଂସ୍କୃତି ପରମ୍ପରା ଅନୁଯାୟୀ ନବମୀ ଦିନ ନବମ ବା 9 ଜଣ କନ୍ୟାଙ୍କର ପୂଜା ଅର୍ଚ୍ଚନା କରାଯାଏ। ତେଣୁ ତାକୁ ଆମେ ନବକନ୍ୟା ବା ନବଦୁର୍ଗା ରୂପରେ ଆମେ ପୂଜା କରିଥାଉ। ଏ ସଂସ୍କୃତି, ଏ ପରମ୍ପରା କେଉଁ ଆଦିମ କାଳରୁ ରହିଆସିଛି। ତେଣୁ ସେଇ ପରିପ୍ରେକ୍ଷୀରେ ଦେଇ ଆଉ ଭାଇ ସହଯୋଗରେ ଆଜି 9 ଜଣ କନ୍ୟାକୁ ଘରକୁ ଡକାଯାଇ ସେମାନଙ୍କର ପୂଜା ଅର୍ଚ୍ଚନା କରାଯାଇଥିଲା। ଭିଡ଼ିଓ ତ କରି ହେଇନଥିଲା, ତେଣୁ ଭାବିଲି କି ଆପଣଙ୍କ ସହିତ ଫଟୋ ଭିଡ଼ିଓ ସେୟାର କରିନେବି। ତେଣୁ ସେମାନଙ୍କ ପାଇଁ ସ୍କୁଲ ବ୍ୟାଗ୍ ଆସିଥିଲା 9ଟି ଏବଂ ତା ସହିତ ସେମାନଙ୍କୁ ଖାଇବା ଲାଗି ମିଷ୍ଟାନ୍ନ ମଧ୍ୟ ଆସିଥିଲା। ଘରେ ମଧ୍ୟ ବ୍ୟବସ୍ଥା କରାଯାଇଥିଲା ସେମାନଙ୍କୁ ଖାଇବା ପାଇଁ। ଦେଖିପାରୁଥିବେ ଚିତ୍ର, ସମସ୍ତେ ପିଲାମାନେ ବହୁତ ଖୁସି ଅଛନ୍ତି। ତେଣୁ ଆମେ ଭଗବାନଙ୍କୁ, ଭଗବାନ କେଉଁଠି ଥାଆନ୍ତି? ଭଗବାନ ତ ସମସ୍ତଙ୍କ ଅନ୍ତରରେ ଥାଆନ୍ତି, ପ୍ରତ୍ୟେକଟି ଘଟରେ ଭଗବାନ ଥାଆନ୍ତି। ତେଣୁ ଆମେ ଛୋଟ ପିଲାମାନଙ୍କୁ ଦୁର୍ଗା ରୂପରେ ଆଜି ସଜ୍ଜୀକରଣ କରାଯାଇ ସେମାନଙ୍କୁ ଆଜି ପୂଜା ଅର୍ଚ୍ଚନା କରାଯାଇଛି। ମୁଁ ମଧ୍ୟ ଦେଖି ବହୁତ ଖୁସି ଲାଗିଲା। ଓଁ ମହାଦେବୀ ବିଦ୍ମହେ ଦୁର୍ଗେ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ତେଣୁ ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଯେଉଁ ପିଲାମାନେ ଆଜି ନବଦୁର୍ଗା ସାଜିଛନ୍ତି ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ରୀନା ଦେଇକି ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯାହା ହେଉ ସେ ମଧ୍ୟ ଆଜି ମହାନ କାର୍ଯ୍ୟରେ ଯୋଗ ଦେଇ ଆଜି କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇପାରିଛି। ଦେଖିପାରୁଥିବେ ପିଲାମାନେ ଆଜି ବସିଛନ୍ତି ଏବଂ ବହୁତ ଖୁସି ମଧ୍ୟ ଅଛନ୍ତି। ଆଉ ମୁଁ ଆଶା କରିବି, ଆଉ ଗୋଟିଏ ଦିନ ରହିଲା ଦଶହରା, ଦଶହରା ସରିଯିବ, ନିହାତି ତ କଷ୍ଟ ଲାଗିବ। ଯେ ଗୋଟିଏ ମାହୋଲ ଥିଲା ଶାରଦୀୟ ଦୁର୍ଗା ପୂଜାର, ସମସ୍ତେ ଘରେ ଆମେ ଖୁସି ମନାଉଥିଲୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ କମେଣ୍ଟ ସେକ୍ସନ୍ ନିହାତି ଲେଖିବେ ଜୟ ମାତା ଦି। ରହୁଛି, ନମସ୍କାର। ଆଶା କରିବି ଭିଡ଼ିଓଟିକୁ ଆପଣଙ୍କ ସହିତ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ଏଇସବୁ ଘଟଣାମାନ ସେମାନେ ମଧ୍ୟ ଦେଖିପାରିବେ ଏବଂ ଜାଣିପାରିବେ। ତେଣୁ ମା ହେଉଛନ୍ତି ଜଗତଜନନୀ, କଲ୍ୟାଣମୟୀ, ଶକ୍ତିମୟୀ। ତେଣୁ ତାଙ୍କରି ଅଭୟ ବରଦାୟିନୀରେ ସମସ୍ତେ ଖୁସିରେ ରୁହନ୍ତୁ।